ପାକିସ୍ତାନରେ ଭୟଙ୍କର ବିସ୍ଫୋରଣ ହୋଇଛି। ପାକିସ୍ତାନ ପରମାଣୁ ପ୍ଲାଣ୍ଟ ନିକଟରେ ବିସ୍ଫୋରଣ ହୋଇଛି। 50 କିଲୋମିଟର ଯାଏ ଶୁଭିଛି ବିସ୍ଫୋରଣର ଶବ୍ଦ। ଯୋଉ ଖବର ଆସୁଛି ପାକିସ୍ତାନରୁ କି ବିସ୍ଫୋରଣ ହୋଇଛି, ଭୟଙ୍କର ବିସ୍ଫୋରଣ ହୋଇଛି ପାକିସ୍ତାନରେ। ଏ ବିସ୍ଫୋରଣରେ ମୃତାହତ ନେଇ ସଠିକ ସୂଚନା ଜଣାପଡ଼ିନାହିଁ, ଅର୍ଥାତ୍ ଅସ୍ପଷ୍ଟ ଅଛି, ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ କୁହାଯାଇଛି ପାକିସ୍ତାନରେ ଇଏ ଭୟଙ୍କର ବିସ୍ଫୋରଣ ହୋଇଛି, ତା ପୁଣି ପରମାଣୁ ପ୍ଲାଣ୍ଟ ନିକଟରେ ବିସ୍ଫୋରଣ ହୋଇଛି ଏବଂ ଏ ବିସ୍ଫୋରଣର ମାତ୍ରା ଏତେ ଥିଲା ଯେ, ଏତେ ତୀବ୍ର ଥିଲା ଯେ ଶବ୍ଦ 50 କିଲୋମିଟର ପର୍ଯ୍ୟନ୍ତ ଏ ବିସ୍ଫୋରଣର ଶବ୍ଦ ଶୁଣିଥିଲେ ସ୍ଥାନୀୟ ଲୋକେ। ବିସ୍ଫୋରଣରେ ମୃତାହତ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ନାହିଁ, ଅସ୍ପଷ୍ଟ ଅଛି, ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ଇଏ ବଡ଼ ଧରଣର ବିସ୍ଫୋରଣ ବୋଲି କୁହାଯାଉଛି। ତେବେ ପାକିସ୍ତାନରେ ଭୟଙ୍କର ବିସ୍ଫୋରଣ ହୋଇଛି ଏବଂ ବିସ୍ଫୋରଣର କାରଣ ଜଣାପଡ଼ିନାହିଁ। ପାକିସ୍ତାନର ପରମାଣୁ ପ୍ଲାଣ୍ଟ ନିକଟରେ ବିସ୍ଫୋରଣ ହୋଇଛି। ଡେରା ଗାଜି ଖାନ ପରମାଣୁ ୟୁନିଟ୍ରେ ବିସ୍ଫୋରଣ ହୋଇଛି। 50 କିଲୋମିଟର ପର୍ଯ୍ୟନ୍ତ ଶୁଣିବାକୁ ମିଳିଲା ବିସ୍ଫୋରଣର ଶବ୍ଦ। ଡେରା ଗାଜି ଖାନ ପରମାଣୁ ୟୁନିଟ୍ରେ ବିସ୍ଫୋରଣ ହୋଇଛି, ଭୟଙ୍କର ବିସ୍ଫୋରଣ ହୋଇଛି। କେଥିରେ କେତେ ମୃତାହତ ହୋଇଛନ୍ତି ଜଣାପଡ଼ିନାହିଁ, କିନ୍ତୁ ଭୟଙ୍କର ବିସ୍ଫୋରଣରେ ଯେଉଁ ପ୍ରଚଣ୍ଡ ଶବ୍ଦ ହୋଇଥିଲା, ଏ ପ୍ରଚଣ୍ଡ ଶବ୍ଦ ଶୁଣିଥିଲେ ସ୍ଥାନୀୟ ଲୋକେ, ଭୟଭୀତ ହୋଇପଡ଼ିଥିଲେ। ଏବଂ ବିସ୍ଫୋରଣରେ କ'ଣ କ୍ଷୟକ୍ଷତି ହୋଇଛି, କେତେ ମୃତାହତ ଅଛନ୍ତି ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। କିନ୍ତୁ ଡେରା ଗାଜି ଖାନ ପରମାଣୁ ୟୁନିଟ୍, ପାକିସ୍ତାନର ପରମାଣୁ ପ୍ଲାଣ୍ଟ ଡେରା ଗାଜି ଖାନ ପରମାଣୁ ୟୁନିଟ୍ରେ ଏହି ବିସ୍ଫୋରଣ ହୋଇଛି, ଯାହାର ଭିଜୁଆଲ ମଧ୍ୟ ଆପଣ ଦେଖୁଛନ୍ତି। ଏ ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଦେଖାଉଛୁ, ଦୃଶ୍ୟ ଦେଖାଉଛୁ କିଭଳି ଭାବରେ ବିସ୍ଫୋରଣର ଶବ୍ଦ ଏତେ ଭୟଙ୍କର ଥିଲା ଯେ, ଏତେ ଜୋରରେ ଶୁଭିଥିଲା ଯେ ଲୋକମାନେ ଇତସ୍ତତ ଭାବରେ ଦୌଡ଼ିବାକୁ ଚେଷ୍ଟା କରିଥିଲେ। ଯିଏ ଯୁଆଡ଼େ ପାରିଥିଲେ ଦେଖିବା କି ଗାଡ଼ି ଚଳାଇ ଦ୍ରୁତ ଗତିରେ ଯାଉଥିଲେ ଏବଂ କିଭଳି ଭାବରେ ଭୟଙ୍କର ଶବ୍ଦ ଏବଂ ବର୍ତ୍ତମାନ ସମୟରେ କ'ଣ କାରଣ ରହିଛି ଯଦିଓ ଜଣାପଡ଼ିନାହିଁ, କିନ୍ତୁ ଡେରା ଗାଜି ଖାନ ପରମାଣୁ ୟୁନିଟ୍ରେ ବିସ୍ଫୋରଣ ହୋଇଛି ଏବଂ ଯାହାର ଦୃଶ୍ୟ ଦେଖୁଛନ୍ତି ଲୋକମାନେ ସେ ଅଞ୍ଚଳକୁ ପ୍ରଚଣ୍ଡ ଶବ୍ଦ ଶୁଣି ଲୋକମାନେ ଚାଲି ଆସିଥିଲେ। ଏବଂ ଇଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଭିଜୁଆଲ ଦେଖୁଛନ୍ତି, ଦେଖନ୍ତୁ କିଭଳି ଭାବରେ ଚାରିଆଡ଼େ ଧୂଆଁମୟ ହୋଇଯାଇଛି ଏବଂ ଲୋକେ ଭୟରେ ଫେରୁଛନ୍ତି। ଯିଏ ଆଗକୁ ଯାଉଛନ୍ତି ଏତେ ଶବ୍ଦ ଶୁଣିକି, ପ୍ରଚଣ୍ଡ ବିସ୍ଫୋରଣର ଶବ୍ଦ ଶୁଣିକି ଆଉ ଆଗକୁ ଯାଉନାହାନ୍ତି, ପଛକୁ ଫେରି ଆସୁଛନ୍ତି। ଏବଂ ଏ ଦୃଶ୍ୟ ଦେଖନ୍ତୁ କିଭଳି ଭାବରେ ଲୋକଙ୍କର ଗହଳି ରଖିଛି, ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ବିସ୍ଫୋରଣରେ ମୃତାହତ ନେଇ ସଠିକ ସୂଚନା ମିଳିପାରି ନାହିଁ, ଅସ୍ପଷ୍ଟ ଅଛି। ବର୍ତ୍ତମାନ ପାକିସ୍ତାନର ଯେଉଁମାନେ ରହିଛନ୍ତି ବରିଷ୍ଠ ଅଧିକାରୀ ସେଠାରେ ମଧ୍ୟ ପହଞ୍ଚିଛନ୍ତି, କିନ୍ତୁ ଇଏ ଡେରା ଗାଜି ଖାନ ପରମାଣୁ ୟୁନିଟ୍ରେ ଏଭଳି ଭୟଙ୍କର ବିସ୍ଫୋରଣ ହୋଇଛି, କେହି ବି କଳ୍ପନା କରିନଥିଲେ କ'ଣ ରହିଥାଇପାରେ କାରଣ। କିନ୍ତୁ 50 କିଲୋମିଟର ପର୍ଯ୍ୟନ୍ତ ଯୋଉଠି ଶୁଣିବାକୁ ମିଳୁଛି, ଏତେ ବଡ଼ ଶବ୍ଦ ଶୁଣିବାକୁ ମିଳୁଛି, ଯାହାକୁ ନେଇକି ଲୋକମାନେ ମଧ୍ୟ ଆତଙ୍କିତ ହୋଇପଡ଼ିଛନ୍ତି। ଲୋକମାନେ ଆଉ ଆଗକୁ ଯାଇନାହାନ୍ତି। ପ୍ରଚଣ୍ଡ ଶବ୍ଦ ଶୁଣିଲେ ଲୋକମାନେ ଭାବିନଥିଲେ ଏତେ ବଡ଼ ଶବ୍ଦ କାହିଁକି ହେଲା। ଏବଂ ଇଏ ହେଉଛି ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି କିଭଳି ଭାବରେ ବିସ୍ଫୋରଣ ଫଳରେ ପ୍ରଚଣ୍ଡ ଶବ୍ଦ ଶୁଣି ଗାଡ଼ି ଯୋଉ ଚାଳକମାନେ ଥିଲେ, ବାଇକ୍ ଚାଳକମାନେ ଥିଲେ, ସେମାନେ ଆଗକୁ ଯାଇନଥିଲେ, ପଛକୁ ଫେରୁଥିଲେ ଏବଂ ଭୟରେ କିଭଳି ଭାବରେ ସମସ୍ତେ ଫେରି ଆସୁଛନ୍ତି, ଯାହାର ମଧ୍ୟ ଆପଣ ଭିଜୁଆଲ ମଧ୍ୟ ଦେଖିପାରୁଛନ୍ତି। ଇଏ ପାକିସ୍ତାନର ପରମାଣୁ ପ୍ଲାଣ୍ଟ ଡେରା ଗାଜି ଖାନ ପରମାଣୁ ୟୁନିଟ୍ରେ ଭୟଙ୍କର ବିସ୍ଫୋରଣ ହୋଇଛି, ପ୍ରଚଣ୍ଡ ବିସ୍ଫୋରଣ ହୋଇଛି। 50 କିଲୋମିଟର ପର୍ଯ୍ୟନ୍ତ ଶୁଭିଛି ବିସ୍ଫୋରଣର ଶବ୍ଦ। ଏଥିରୁ ଅନୁମାନ କରନ୍ତୁ କିଭଳି ରହିଛି ବର୍ତ୍ତମାନ ସେଠାକାର ସ୍ଥିତି। ଅଶ୍ୱିନୀ ସାହୁ ମୋ ସହଯୋଗୀ ଯୋଡ଼ି ହୋଇଛନ୍ତି। ଅଶ୍ୱିନୀ, ଇଏ ବଡ଼ ଖବର କି ପାକିସ୍ତାନରେ ଭୟଙ୍କର ବିସ୍ଫୋରଣ, ତା ପୁଣି ଡେରା ଗାଜି ଖାନ ପରମାଣୁ ୟୁନିଟ୍ରେ ବିସ୍ଫୋରଣ। ଲାଟେଷ୍ଟ ଅପଡେଟ୍ କଣ କୁହନ୍ତୁ?
ସ୍ୱାଗତିକା, ସବୁଠୁ ଭୟଙ୍କର କଥା ହଉଛି ଯେ ପରମାଣୁ ପ୍ଲାଣ୍ଟ ନିକଟରେ ବିସ୍ଫୋରଣ ହେଇଛି ଆଉ ପାକିସ୍ତାନରେ ଘଟଣା ବର୍ତ୍ତମାନ ବିଜୁଳି ପରି ଖେଳିଗଲାଣି। ବର୍ତ୍ତମାନ ପାକିସ୍ତାନ ଗୋଟେ ଦୁର୍ଦିନରେ ଚାଲୁଥିବା ସମୟରେ ବର୍ତ୍ତମାନ ପରମାଣୁ ପ୍ଲାଣ୍ଟ ନିକଟରେ ବିସ୍ଫୋରଣ ହେଇଛି। ଡେରା ଗାଜି ଖାନ ନିକଟରେ ଯୋଉ ପରମାଣୁ ୟୁନିଟ ରହିଛି, ପାକିସ୍ତାନ ମଧ୍ୟ ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର, ଭାରତ ସହିତ ଚ୍ୟାଲେଞ୍ଜ ଅନେକ ସମୟରେ ମଧ୍ୟ ପରମାଣୁ ଆଟାକର ଭୟ ଦେଖାଇଥାଏ। ତେବେ ସେଇ ପାକିସ୍ତାନରେ ବର୍ତ୍ତମାନ ଡେରା ଗାଜି ଖାନ ଯୋଉ ପରମାଣୁ ୟୁନିଟ ରହିଛି, ତାର ନିକଟବର୍ତ୍ତୀ ଅଞ୍ଚଳରେ ବିସ୍ଫୋରଣ ହେଇଥିଲା ଏବଂ ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ ପାଖାପାଖି 50 କିଲୋମିଟର ଦୂର ପର୍ଯ୍ୟନ୍ତ ଏହାର ଶବ୍ଦ ଶୁଭିଛି। ତେଣୁ ସ୍ପଷ୍ଟ ଭାବରେ ଏ ବିସ୍ଫୋରଣ ପରମାଣୁ ପ୍ଲାଣ୍ଟ ଭିତରେ ହୋଇଛି କି ପରମାଣୁ ପ୍ଲାଣ୍ଟ ବାହାରେ ହେଇଛି କିମ୍ବା ଏ ବିସ୍ଫୋରଣର କାରଣ କଣ ବର୍ତ୍ତମାନ ସୁଦ୍ଧା ଜଣାପଡୁନି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଭିଜୁଆଲ ଆସୁଛି, ସେ ଭିଜୁଆଲ ଆପଣ ଦେଖିପାରୁଥିବେ ଯେ ବିସ୍ଫୋରଣ ପରେ ସ୍ଥାନୀୟ ଅଞ୍ଚଳରେ ପୁରା ଆତଙ୍କ ଖେଳିଛି। ଲୋକମାନଙ୍କର ଯୋଉ ଯିବା ଆସିବା ଯୋଉ ଦେଖିପାରୁଛନ୍ତି, ଯୋଉ ଧୂଆଁ ଉଠୁଛି ମଧ୍ୟ ତାକୁ ଦେଖୁଛନ୍ତି। ଏବଂ ଏ ଘଟଣା ପରେ ପରେ ସ୍ଥିତିକୁ କିଭଳି କାବୁ କରାଯିବ, ପାକିସ୍ତାନର ବର୍ତ୍ତମାନ ପ୍ରଶାସନ ବର୍ତ୍ତମାନ ଆକ୍ଟିଭ ହୋଇଛି ଏବଂ ଗୋଟେ ପଟେ ସେନା ଏବଂ ଅନ୍ୟପଟେ ସ୍ଥାନୀୟ ପୋଲିସ ଏବଂ ଅଗ୍ନିଶମ ବାହିନୀ, ଏ ତିନି ବର୍ତ୍ତମାନ ମିଳିତ ଉଦ୍ୟମରେ ବର୍ତ୍ତମାନ ଡେରା ଗାଜି ଖାନ ପରମାଣୁ ୟୁନିଟ୍ ନିକଟରେ ବର୍ତ୍ତମାନ ପହଞ୍ଚୁଛନ୍ତି। ବିସ୍ଫୋରଣର ସଠିକ କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି ଏବଂ ସାଧାରଣତଃ ଗୋଟେ କଥା ବି ଆମେ ଦେଖିଥିବା ଯେ ପାକିସ୍ତାନରେ କୌଣସି ଘଟଣା ଘଟିଲେ ସାରା ବିଶ୍ୱକୁ ସେ ପ୍ରାୟ ଲୁଚେଇଥାଏ। ତେଣୁ ବାସ୍ତବରେ ବର୍ତ୍ତମାନ ଯୋଉ ବିସ୍ଫୋରଣ ଘଟିଛି, ଏହାର ସତ୍ୟାସତ୍ୟ କେତେ ଦୂର ରହିଛି ଏବଂ
ଅନେକ ପ୍ରଶ୍ନ ଉଠୁଛି ଅଶ୍ୱିନୀ, ଯେତେବେଳେ ଦେଖିବା କି ପରମାଣୁ ପ୍ଲାଣ୍ଟ ନିକଟରେ ବିସ୍ଫୋରଣ ହୋଇଛି, ଅନେକ କଣ କାରଣ ହୋଇଥାଇପାରେ, କଣ ସବୁ କ୍ଷୟକ୍ଷତି ହୋଇଛି, ଯଦିଓ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ଅଛି, ପରବର୍ତ୍ତୀ ସମୟରେ ହୁଏତ ଧୀରେ ଧୀରେ ସ୍ପଷ୍ଟ ହେବ। ଏବଂ ଆପଣ କିଛି ସମୟ ପୂର୍ବରୁ ଯୋଉ କଥା କହିଲେ, ପାକିସ୍ତାନରେ ଯାହା ଘଟଣା ଘଟିଥାଏ ପାକିସ୍ତାନ ସବୁବେଳେ ଦେଖିବା କି ବିଶ୍ୱ ସମୁଦାୟ ଆଗରେ ଲୁଚେଇବାକୁ ଚେଷ୍ଟା କରିଥାଏ, କିନ୍ତୁ ଏ ଭିଜୁଆଲ ବୟାନ କରୁଛି ଲୋକମାନେ ଆଗକୁ ଯାଉନାହାନ୍ତି, ଲୋକମାନେ କେତେ ଭୟଭୀତ ଅବସ୍ଥାରେ ଗାଡି ଜୋରେ ପଛକୁ ସେମାନେ ବ୍ୟାକ୍ କରିକି ଆସୁଛନ୍ତି। ତ ଅନେକ କାରଣ ଥାଇପାରେ। ଡେରା ଗାଜି ଖାନ ପରମାଣୁ ୟୁନିଟରେ କାହିଁକି ବିସ୍ଫୋରଣ ହେଲା, କଣ ଆ ପଛରେ କାରଣ ରହିଛି, କିଛି ଦେଖିବା କି ସେମାନେ ପରୀକ୍ଷା କରୁଥିଲେ କି, ଏମିତି ଅନେକ କ୍ୱେଶ୍ଚିନ୍ ଉଠୁଛି ଅଶ୍ୱିନୀ।
ଇଏ ବର୍ତ୍ତମାନ ଦେଖନ୍ତୁ, ଆମେ କିଛି ଦିନ ତଳେ ବର୍ତ୍ତମାନ ଭାରତ ଚନ୍ଦ୍ରର ଯୋଉ ମିଶନ 3 ରହିଥିଲା ତାର ସଫଳତା ହେଇଥିଲା। ଏଥିରେ କିଭଳି ପ୍ରତିକ୍ରିୟା ପ୍ରକାଶ ପାଇଥିଲା ପାକିସ୍ତାନରେ ଆପଣ ଜାଣିଛନ୍ତି। ତେଣୁ ଭାରତ ଅନେକ ଦିଗରେ ଯେତେବେଳେ ବିଜ୍ଞାନ ପ୍ରଯୁକ୍ତି ବିଦ୍ୟା ଏବଂ ପରମାଣୁ କ୍ଷେତ୍ରରେ ଆଗରେ ରହିଥିବା ବେଳେ ପାକିସ୍ତାନ ମଧ୍ୟ ଟକ୍କର ଦେବାକୁ ଉଦ୍ୟମ କରୁଛି। ବୋଧ ହୁଏ କିଛି ଭିତିରି କାର୍ଯ୍ୟକ୍ରମ ଚାଲିଥିବ କିମ୍ବା କୌଣସି ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର ହିସାବରେ ସେ କିଛି ପରୀକ୍ଷାମୂଳକ କାର୍ଯ୍ୟ ମଧ୍ୟ ହୋଇଥାଇପାରେ। କିନ୍ତୁ ସ୍ୱାଗତିକା, ଜାଣି ରଖନ୍ତୁ, ପରମାଣୁ ରିଆକ୍ଟର ଗୁଡ଼ିକ ମାଟିର ଅନେକ ଗଭୀରତାରେ ରହିଥାଏ ଏବଂ ତାର ଚାରିପଟରେ ଏହାକୁ ଥଣ୍ଡା ରଖିବା ପାଇଁ ସେଭଳି ମଧ୍ୟ ବ୍ୟବସ୍ଥା କରାଯାଇଥାଏ। ତେଣୁ ଏହା କେବେ ହେଲେ ମାଟି ଉପରେ ଏହା ସବୁ ଜିନିଷକୁ ରଖାଯାଇ ନଥାଏ। ଆମେ ରୁଷିଆ ୟୁକ୍ରେନ ଯୁଦ୍ଧ ସମୟରେ ଜାଣିଥିଲେ ମଧ୍ୟ ଜାପୋରିଜିଆରେ ଯେଭଳି ପରମାଣୁ ରିଆକ୍ଟର ରଖାଯାଇଥିଲା, ସେଠି କୌଣସି ସମୟରେ ମିଜାଇଲ ପଡି ଯେଭଳି ବିସ୍ଫୋରଣ ହେବାର ଆଶଙ୍କା ସୃଷ୍ଟି ହୋଇଥିଲା, ବର୍ତ୍ତମାନ ପାକିସ୍ତାନରେ ସେଇଭଳି ଏକ ଘଟଣା ହୋଇଛି କି? ପରମାଣୁ ପ୍ଲାଣ୍ଟ ନିକଟରେ ଏ ଯୋଉ ବିସ୍ଫୋରଣ ହୋଇଛି, ଏଥିରୁ ଦୁଇ ତିନିଟି କାରଣ ମଧ୍ୟ ଆସୁଛି। ପ୍ରଶ୍ନ ଉଠୁଛି ଯେ ଏହା ପ୍ରକୃତରେ ପରମାଣୁ ପ୍ଲାଣ୍ଟରେ ତ୍ରୁଟିଜନିତ କି, କିମ୍ବା ଆତଙ୍କ ବା ଆତଙ୍କବାଦୀଙ୍କ ଗଡ଼ ହୋଇଥିବା ପାକିସ୍ତାନରେ ଏହା କୌଣସି ଆତଙ୍କବାଦୀଙ୍କ କାର୍ଯ୍ୟକଳାପ କି, ଡେରାଗାଜି ଖାନ ପ୍ଲାଣ୍ଟ ନିକଟରେ କୌଣସି ଆତଙ୍କବାଦୀଙ୍କର ଅନୁପ୍ରବେଶ ଥିଲା କି, କିମ୍ବା ପାକିସ୍ତାନ ପ୍ରଶାସନ ପକ୍ଷରୁ କିମ୍ବା ପାକିସ୍ତାନ ସରକାର କୌଣସି ପରମାଣୁ କାର୍ଯ୍ୟକ୍ରମ କରିବା ସମୟରେ ତ୍ରୁଟିରୁ ଏଭଳି ବିସ୍ଫୋରଣ ହୋଇଛି କି? ଆଉ ଯଦି ବିସ୍ଫୋରଣ ପରମାଣୁ ଜନିତ ହୋଇଥାଏ, ତେବେ ତାହାର ମଧ୍ୟ ପ୍ରତିକ୍ରିୟା ଏବଂ ତାର ପାର୍ଶ୍ୱ ପ୍ରତିକ୍ରିୟା ପାଇଁ ମଧ୍ୟ ସଜାଗ ରହିବାର ଆବଶ୍ୟକତା ରହିଛି। କାରଣ ଆମେ ଜାଣିଛେ ଗୋଟିଏ ପରମାଣୁ ବୋମା ପଡ଼ିବା ପରେ ହିରୋସୀମା ନାଗାସାକିରେ କିଭଳି ସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି। ଆଉ ଯଦି ଏହା ହୋଇଥାଏ ପରମାଣୁ ଜନିତ, ତେବେ ଅଧିକ ସତର୍କ ହେବାର ଆବଶ୍ୟକତା ରହିଛି ଏବଂ ପାକିସ୍ତାନ ପ୍ରତି ଏକ ବଡ ବିପଦ ମାଡି ଆସୁଛି ବୋଲି କହିଲେ କିଛି ଭୁଲ ହେବନି।
ଇଏ ଗୋଟେ ବଡ ବିପଦ ମାଡ଼ି ଆସୁଛି, ସଂକେତ ମଧ୍ୟ ଦଉଛି। ଅଶ୍ୱିନୀ, ଆପଣ ମଧ୍ୟ ଜାଣିଥିବେ କିଛି ଦିନ ପୂର୍ବରୁ ବେଲୁଚିସ୍ତାନରେ ବଡ ଧରଣର ମଧ୍ୟ ବିସ୍ଫୋରଣ ହୋଇଥିଲା, ଯୋଉଥିରେ କି ଅନେକ ଲୋକଙ୍କ ଜୀବନ ଯାଇଥିଲା, ପାଖାପାଖି 60ରୁ ଅଧିକ ଲୋକଙ୍କ ଜୀବନ ଯାଇଥିଲା, ଅନେକ ଲୋକ ଗୁରୁତର ଭାବରେ ଆହତ ହୋଇଥିଲେ, ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କିଛି ଦିନ ନ ଯାଉଣୁ ପୁଣି ଦେଖିବା କି ଏଭଳି ଗୋଟେ ବଡ ବିସ୍ଫୋରଣକୁ ନେଇକି ଅନେକ କ୍ୱେଶ୍ଚିନ୍ ଉଠୁଛି ଅଶ୍ୱିନୀ।
ସ୍ୱାଗତିକା, ପାକିସ୍ତାନରେ ଏକ ବିସ୍ଫୋରଣ ଏକ ସାଧାରଣ ଘଟଣା। କାରଣ ଆତଙ୍କବାଦୀଙ୍କର ଗଡ଼ ହଉଛି ପାକିସ୍ତାନ। ବିଭିନ୍ନ ସ୍ଥାନରେ ବିଭିନ୍ନ ସମୟରେ ବିସ୍ଫୋରଣ ହୋଇଥାଏ। ଏଭଳିକି ବଡ ବଡ ନେତା, ବଡ ବଡ ଆତଙ୍କବାଦୀ ଲିଡର ମାନଙ୍କ ଘର ଆଖପାଖରେ ବି ଦିନ କଣ ରାତି କଣ କୌଣସି ସମୟରେ ବିସ୍ଫୋରଣ ହେବା କିଛି ନୂଆ କଥା ନୁହଁ। ବର୍ତ୍ତମାନ ସେଠିକାର ରାଜନୈତିକ ସ୍ଥିତି ଯାହା ଆପଣ ଦେଖୁଛନ୍ତି, ଇମ୍ରାନ ଖାନ ଭିତରେ ଅଛନ୍ତି, ବର୍ତ୍ତମାନ ଶାହବାଜ ଶରୀଫ ସରକାର କିଭଳି ସ୍ଥିତିରେ ରହିଛି। ଏଭଳି ପରିସ୍ଥିତିରେ ବର୍ତ୍ତମାନ ଯୋଉ ପରମାଣୁ ପ୍ଲାଣ୍ଟ ନିକଟରେ ଯୋଉ ବିସ୍ଫୋରଣ ହୋଇଛି, ଏହା ପଛରେ ମୁଁ ଆପଣଙ୍କୁ କିଛି ସମୟ ପୂର୍ବରୁ କହୁଥିଲି ଯେ ଏହା ପଛରେ କୌଣସି ଆତଙ୍କବାଦୀ ଲିଙ୍କ ରହିଛି କି, କିମ୍ବା ବିପକ୍ଷ ରାଜନୈତିକ ଗୋଷ୍ଠୀଙ୍କ ପକ୍ଷରୁ କିଛି ହୋଇଛି କି, କିମ୍ବା କୌଣସି ପରମାଣୁ କାର୍ଯ୍ୟକ୍ରମ ଚାଲିଥିଲା ତାହା ବୁମେରାଙ୍ଗ ହେଲା କି? ତେଣୁ ଏସବୁ ପ୍ରଶ୍ନକୁ ବର୍ତ୍ତମାନ ଘାଣ୍ଟିଲେ ନିଶ୍ଚିତ ଭାବରେ ଏହାରି ଭିତରୁ ସତ ବାହାରିବ। କିନ୍ତୁ ଏହା ହଉଛି ଗୋଟିଏ କଥା ଯେ ପାକିସ୍ତାନର ଡେରା ଗାଜି ଖାନ ପରମାଣୁ ୟୁନିଟ ନିକଟରେ ବିସ୍ଫୋରଣ ହୋଇଛି। ଏ ବିସ୍ଫୋରଣ ଆଖପାଖ 50 କିଲୋମିଟର ଦୂରକୁ ଶୁଭିବା ହିଁ ସ୍ପଷ୍ଟ କରୁଛି ଯେ ବିସ୍ଫୋରଣ ବର୍ତ୍ତମାନ ସେଇ ପରମାଣୁ ପ୍ଲାଣ୍ଟ ନିକଟରୁ ହିଁ ଆସିଛି। ତେଣୁ ଏହା ପରମାଣୁ ସମ୍ପର୍କିତ ହିଁ ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି।
ନିଶ୍ଚିତ ଭାବରେ ଦୃଶ୍ୟ ଆମେ ଦେଖିପାରୁଛୁ କିଭଳି ଭାବରେ ଗାଡିର ଯୋଉ ଲୋକମାନେ ଯେତେ ବ୍ୟାକ୍ କରୁଛନ୍ତି, ଫେରୁଛନ୍ତି, ଆଗକୁ ଯାଉଥିଲେ ଯୋଉମାନେ ପଛକୁ ଫେରୁଛନ୍ତି, ଏଥିରୁ ଲାଗୁଛି ଲୋକମାନେ କେତେ ବ୍ୟସ୍ତ ଅଛନ୍ତି। ଏବଂ ଇଏ ବିସ୍ଫୋରଣର ଶବ୍ଦ ଯେମିତି ଆକାଶ ଯେମିତି ଧୂଆଁମୟ ହୋଇଯାଇଛି ଏବଂ ୟାକୁ ଦେଖି ଲୋକମାନେ ଆତଙ୍କିତ ମଧ୍ୟ ହୋଇପଡୁଛନ୍ତି। କୋଉଠୁ ଆସିଲା ପ୍ରଚଣ୍ଡ ଶବ୍ଦ, କଣ ହୋଇଥାଇପାରେ ଆ ପଛରେ କାରଣ? ଏବଂ ଯେତେବେଳେ ନ୍ୟୁକ୍ଲିୟର ପ୍ଲାଣ୍ଟ କଥା ଆସୁଛି, ଡେରା ଗାଜି ଖାନ ପରମାଣୁ ୟୁନିଟରେ ବିସ୍ଫୋରଣ ହୋଇଛି, କଣ ଆ ପଛରେ କାରଣ ହୋଇଥାଇପାରେ? ଆତଙ୍କବାଦୀଙ୍କ କାର୍ଯ୍ୟକଳାପ ଆ ପଛରେ ରହିଥାଇପାରେ କି, ନା ଆ ପଛରେ ଆଉ କିଛି କାରଣ ରହିଛି, ନା ପାକିସ୍ତାନ ସେମିତି କିଛି ପରୀକ୍ଷା ନିରୀକ୍ଷା କରୁଥିଲା ଯାହାଫଳରେ ଦେଖିବା କି ଏଭଳି ବ୍ଲାଷ୍ଟ ହେଲା? ଏ ପ୍ରଶ୍ନ ଭିତରେ କିନ୍ତୁ ଲୋକଙ୍କ ଭିତରେ ଆମେ ଦେଖୁଛୁ ଲୋକମାନେ କେମିତି ଗୋଟେ ଭୟଭୀତ ଅବସ୍ଥାରେ ଚାଲି ଯାଉଛନ୍ତି ଏବଂ ଗାଡି ଆଗକୁ ଯାଉନାହାନ୍ତି, ପଛକୁ ପଛକୁ ସେମାନେ ଯାଉଛନ୍ତି ଏବଂ କିଭଳି ଭାବରେ ବ୍ୟସ୍ତତା ମଧ୍ୟ ଦେଖିବାକୁ ମିଳିଛି। କିଛି ଦିନ ପୂର୍ବରୁ ମଧ୍ୟ ଆମେ ଦେଖିଥିଲୁ।